ସେଦିନ ମୋ ହାତରେ ଥିଲା ଏକ ଧାରୁଆ ଛୁରୀ, ମୋ ଦେହରେ ଥିଲା ନିଶାର ଭୋକ। ମୁଁ ଅପେକ୍ଷା କରିଥାଏ ମୋ ଶିକାରୀକୁ, କାରଣ ମୁଁ 4 ଦିନ ହେବ ବ୍ରାଉନ୍ ସୁଗାର ଖାଇନଥାଏ। ମୋ ଦେହରେ ଟିକେ ବି ଯେମିତି ବଳ ଲାଗୁନଥିଲା, ଯେମିତି ମୋ ଜୀବନଟା ଚାଲିଯିବ। ମୋର କାହାରିକୁ ମାରିବାର ଇଚ୍ଛା ନଥାଏ, ବାସ୍ ଛୁରୀ ଦେଖେଇ କିଛି ଟଙ୍କା ଲୁଟ୍ କରି ମୋତେ ବ୍ରାଉନ୍ ସୁଗାର ଖାଇବାର ଥିଲା। ଦୀର୍ଘ 3 ଘଣ୍ଟା ସୁନସାନ ସେହି ବାଟରେ ଅପେକ୍ଷା କରି କରି ଶେଷରେ ଜଣେ ପଥିକ ଦେଖାଗଲା। ସେ ଅଜଣା ଲୋକଟିକୁ ଦେଖି ମୋ ଦେହରେ ଜୀବନ ବସିଲା। କିଛି ସମୟ ପରେ ପିଛା କରିବା ପରେ ଲୋକଟିକୁ ପଛପଟୁ ଆକ୍ରମଣ କରି ତା ପଇସା ଛଡ଼େଇବାକୁ ଚେଷ୍ଟା କଲି। ହେଲେ ଲୋକଟି ମୋତେ ତା ପକେଟ ହାତ ମରେଇ ଦେଉନଥାଏ। କିନ୍ତୁ ମୋତେ ନିହାତି ଟଙ୍କା ଦରକାର ଥିଲା। ଏଭଳି ଛଡ଼ାଛଡ଼ି ଭିତରେ ମୋ ହାତରେ ଥିବା ଛୁରୀଟି ଲୋକଟିର ଦେହରେ ପଶିଗଲା। ଲୋକଟି ଛଟପଟ ହୋଇ ମୋ ଆଖି ଆଗରେ ଟଳି ପଡ଼ିଲା। ମୋତେ ନିଶାର ମାୟା ଏଭଳି ଗ୍ରାସ କରିଥିଲା ଯେ ମୁଁ ସେ ମଲା ଲୋକଟିର ପକେଟ ଦରାଣ୍ଡିବାକୁ ଲାଗିଲି। ମୋତେ ଲାଗୁଥିଲା ଲୋକଟା ଏତେ ସଂଘର୍ଷ କରୁଥିଲା ମାନେ ନିହାତି ପକେଟରେ ଅନେକ ଟଙ୍କା ରଖିଥିବ। ହେଲେ ଏ କ'ଣ, ପକେଟ ଭିତରୁ 6 ଖଣ୍ଡ ଶୁଖିଲା ରୁଟି ଆଉ ଆର ପକେଟ ଅଣ୍ଡାଳିଲା ବେଳକୁ ଗୋଟାଏ ଚିଠି ବାହାରିଲା, ଆଉ ଯେଉଁଥିରେ ଲେଖା ଥିଲା, ବାପା, ମୁଁ ତୁମ ସାନ ଝିଅ ଉଷା ଲୁଚିକି ଏ ଚିଠିଟି ଲେଖିଛି। ଦେଇ ମୋତେ ମନା କରୁଥିଲା ତୁମକୁ ଘର କଥା ନ ଜଣେଇବାକୁ। ହେଲେ ବାପା, ବୋଉ ସବୁଦିନ ଲୁଚି ଲୁଚି କାନ୍ଦୁଛି, ସବୁଆଡ଼େ ବନ୍ଦ। ତମେ ତ ବାପା ଜାଣିଛ, ଲକଡାଉନ୍, ସଟଡାଉନ୍, ଏମିତିରେ ବି ଘରେ ଟଙ୍କା ପଇସା ତ ଦୂରର କଥା, ଚାଉଳ ମୁଠାଏ ବି ନାହିଁ। ବୋଉ ତୁମ କମ୍ପାନୀକୁ ଫୋନ୍ କରିଥିଲା, ହେଲେ ସେମାନେ ତୁମ ବିଷୟରେ କିଛି ବି କହିଲେନି। ତମେ ଫେରିବା, ତମେ ଫେରିଆସ ବାପା, ତମେ ଫେରିଆସ, ଆମେ ଭୋକ ଉପାସରେ ମରିଯିବୁ। ଇତି ତୁମ ସାନ ଉଷା। ଚିଠିଟା ପଢ଼ି ସାରିବା ପରେ ମୋ ଭଳି ନୃଶଂସ ଲୋକମାନଙ୍କ ଆଖିରୁ ଲୁହ ଆସିଗଲା। ମୋତେ ନିଜକୁ ଘୃଣା ଲାଗୁଥାଏ। ଆଜି ମୁଁ ଜେଲରେ ଅଛି ସତ, ହେଲେ ସେ ନିଛାଟିଆ ବାଟରେ ସେ ନିର୍ଦ୍ଦୟ କାହାଣୀ ମୁଁ ହୁଏତ ଏ ଜନ୍ମରେ ଭୁଲି ନପାରେ।